କ୍ଲିନିକରେ ଚାଲିଥିଲା ବେଆଇନ ଭାବେ ଲିଙ୍ଗ ନିରୂପଣ ଓ ଗର୍ଭପାତ। ବହୁଦିନ ଧରି ଚାଲିଥିଲା ଏହି ବେଆଇନ କାମ। ପୋଲିସ ଖବର ପାଇବା ପରେ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବେଡ଼ାପଡ଼ାରେ ରେଡ୍ କରି ଏହି କ୍ଲିନିକକୁ ସିଲ୍ କରିଛି। ଏହା ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବେଡ଼ାପଡ଼ା ଗାଁରେ ଏହି କ୍ଲିନିକ ବହୁ ଦିନ ହେଲା ଚାଲିଥିଲା। ଲିଙ୍ଗ ନିରୂପଣ ଏବଂ ଗର୍ଭପାତ କରାଯାଉଥିବାର ଅଭିଯୋଗ ହୋଇଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ। ତେବେ ରେଡ୍ ବେଳେ କ୍ଲିନିକରେ 11 ଜଣ ମହିଳା ବି ଥିଲେ। ସେମାନଙ୍କୁ ପଚରା ଉଚରା ପରେ ଛାଡ଼ି ଦେଇଛି ପୋଲିସ। କ୍ଲିନିକରେ ସମ୍ପୃକ୍ତ ଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ପ୍ରସନ୍ନ କୁମାର ସାହୁ, ଚତୁର୍ଭୁଜ ମହାପାତ୍ର, ଅଭିଜିତ ମହାପାତ୍ର, ମଳୟ କୁମାର ଧଳ ଏବଂ କୈଳାସ ଦଳେଇ। ଘର ମାଲିକ ଅନ୍ତର୍ଜାମୀ ସାମଲ ଫେରାର ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା, ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଯୋଡ଼ିଛନ୍ତି। ବିକ୍ରମ, କ୍ଲିନିକରେ କେବେଠାରୁ ଏଭଳି ଭାବେ ବେଆଇନ କାମ ଚାଲିଥିଲା? ଯିଏ ଘର ମାଲିକ ସେ ବି ଫେରାର ଅଛନ୍ତି, ଅର୍ଥାତ୍ ସେ ବି ସମ୍ପୃକ୍ତ ଥିବାର ଆଶଙ୍କା ସୃଷ୍ଟି ହୋଇଛି। ପୁରା ଘଟଣାକୁ ନେଇ ପୋଲିସର ତଦନ୍ତର ଦିଗ କ'ଣ?
ଗାୟତ୍ରୀ, ଦେଖନ୍ତୁ, ଯେଭଳି ଭାବେ ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗାଁରେ ଏଇ ବେଆଇନ କ୍ଲିନିକଟି ଦୀର୍ଘ ବର୍ଷ ଧରିକି ଚାଲୁ ରହିଥିଲା। ପୋଲିସ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, କାହା ପାଖରେ ମଧ୍ୟ ଖବର ନଥିଲା। ଯାହା ଆମେ ପ୍ରାଥମିକ ଭାବେ ସୂଚନା ପାଇଛୁ, ପ୍ରାୟ 5ରୁ 7 ବର୍ଷ ଧରିକି ଏଭଳି ବେଆଇନ ଭାବେ କାରବାର ଚାଲିଥିଲା ଏବଂ ଜିଲ୍ଲା ବାହାର ଯୋଉମାନେ ପୋଲିସ 5 ଜଣଙ୍କୁ ଗିରଫ କରିଛି, ସେମାନେ ଢେଙ୍କାନାଳ ଜିଲ୍ଲା ଏବଂ କଟକ ଜିଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ଦ୍ୱାରା ପ୍ରାୟ 8ରୁ 10 ଏମିତି ବିଭିନ୍ନ ସ୍ଥାନ ମାନଙ୍କରେ ଚାଲିଛି ବୋଲି ଯାହା ପୋଲିସ ପ୍ରାଥମିକ ସୂଚନାରେ ପ୍ରକାଶ କରିଛି। ତ ଏଇ ଲୋକମାନେ କ୍ରମାଗତ ଭାବେ ଲୋକଙ୍କୁ ଆରେଞ୍ଜ କରିବା, ଲୋକଙ୍କୁ ଯୋଗାଡ଼ କରି ସେଇ କ୍ଲିନିକରେ ପହଞ୍ଚେଇବା, ବେଆଇନ ଭାବେ ଲିଙ୍ଗ ନିରୂପଣ କୁହନ୍ତୁ, ଗର୍ଭପାତ କୁହନ୍ତୁ, ଏମିତି କରିବା, ମୋଟା ଅଙ୍କର ଅର୍ଥ ମଧ୍ୟ ଗରିବ ଅସହାୟ ଲୋକମାନଙ୍କ ଠାରୁ ଦାବି କରାଯାଉଥିଲା। ଏଇ ଖବର ଯେତେବେଳେ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିଲା, ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୋଲିସକୁ ଜଣାଯାଇଥିଲା। ପୋଲିସ ପ୍ରଥମେ ମୋଟଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପରେ ପରେ କନସର୍ନ ରାସୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଏଣ୍ଟ ଇନକ୍ୱାରି କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ମାତ୍ର ଯାହା କୁହାଯାଉଛି କି ଘର ମାଲିକଙ୍କ ଜ୍ଞାତସାରରେ ଏସବୁ କାର୍ଯ୍ୟ ଚାଲିଥିଲା। ଘର ମାଲିକ ଜଣେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଅଧିକାରୀ ମଧ୍ୟ ଅଛନ୍ତି। ତାଙ୍କୁ ପୋଲିସ ଜାଣି ଶୁଣି ଖସେଇ ଦେଲା ନା ସେ ସେଠାରୁ ଚମ୍ପଟ ହେଲେ, ତାହା ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘର ମାଲିକ ଅନ୍ତର୍ଯାମୀ ସାମଲ, ଯିଏକି ଏଇ କାରବାର ଚଳାଇବା ପାଇଁ ପ୍ରୋତ୍ସାହନ ଦଉଥିଲେ ଏବଂ ମୋଟା ଅଙ୍କର ପଇସା ମଧ୍ୟ ପାଉଥିଲେ, ସିଏ କୁଆଡେ ଗଲେ, ପୋଲିସ କାହିଁକି ତାଙ୍କୁ ଛାନଭିନ କରୁନାହିଁ କିମ୍ବା ତଦନ୍ତ ପରିସର ଭିତରକୁ ଆଣୁନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ।
କିନ୍ତୁ ପୋଲିସ ତାଙ୍କୁ ପଚରା ଉଚରା କରିପାରେ କି? ବର୍ତ୍ତମାନ ସେ ଫେରାର ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସ୍କାନରରେ ସେ ରହିବେ କି?
ନିଶ୍ଚିତ ଭାବେ ଗାୟତ୍ରୀ, ଆମେ କହିପାରିବା ଅନ୍ତର୍ଯାମୀ ସାମଲ ଯିଏକି ଘର ଓନର ଥିଲେ, ତ ସେ ପୋଲିସ ସ୍କାନରରେ ଅଛନ୍ତି, ତାଙ୍କ ନାଁ ମଧ୍ୟ ପୋଲିସରେ ଅଛି। ମାତ୍ର ସେ ପୋଲିସ ଠାରୁ ଚମ୍ପଟ ମାରିଛନ୍ତି ନା ପୋଲିସ ଜାଣି ଶୁଣି ତାକୁ ଖସି ଦେଇଛି, ତାହା ମଧ୍ୟ ସ୍ପଷ୍ଟତା ଆସିପାରୁନାହିଁ। ମାତ୍ର ଏ ଘଟଣାର ପୁରା ତଦନ୍ତ କରାଗଲେ ରାଜ୍ୟର ଏମିତି ଅନେକ ସ୍ଥାନରେ ଚାଲିଥିବା ବେଆଇନ କ୍ଲିନିକ ଉପରେ ଏଇ ଗିରଫ ବ୍ୟକ୍ତିମାନଙ୍କର ହାତ ରହିଛି।
ବହୁତ ବହୁତ ଧନ୍ୟବାଦ।